କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ଭାଇ ନ୍ୟୁ ବ୍ଲଗ୍କୁ। ଗୋଟେ ଟ୍ରିପ୍ ମାଟି ନା, ସରି, ମାଟି କହୁଛି, ବାଉଁଶ ପକେଇକି ଆଇନି, ଆଉ ଗୋଟେ ଟ୍ରିପ୍ ଲୋଡ଼୍ କରିମି ପୁଣି। ଦାନ୍ତ ଘଷି ଦେଇ ପଳେଇଥିଲି, ମୁହଁ ଧୋଇ ନଥିଲି, ଗୋଟେ ଟ୍ରିପ୍ ଦୁରା ପକେଇକି ଆଇନି। ସକାଳୁ ଉଠିଛି କି ନାହିଁ, ଇଆଡ଼େ ପଳେଇ ଆସିଛି, ମୁହଁ ବି ଧୋଇ ହେଇନି। ଏ ମୁହଁଟା କେମିତି ଦେଖାଯାଉଛି? ଲେଟ୍ରେ ଶୋଇ ଶୋଇ ଅଲଗା ପ୍ରକାର ମୁହଁ ଦେଖାହେଲାଣି। ତାପରେ ଗାଡ଼ି ଚଲେଇବା ଖଟଣି କି। ହଉ ଦେଖିବା ଚାଲ, ବାଁସ କୋଉଠି ଲୋଡ଼ ହେଉଛି ଦେଖିବା। କ'ଣ ଇଆଡ଼େ ଯାଇକି ପୁଣି ଏକାଥରେ ଗାଧେଇକି ଖାଇକି ପୁଣି ହରିଟା କତିକି ଯିବା। ଆଉ କୁଆଡ଼େ ପଳେଇ ଆସିଛି ଦେଖ ଭାଇ, ଖାଲି ବାଁସ ବୁଦା ହିଁ ବାଁସ ବୁଦା। ଏଇଠି ବାଁସ, ଆରେ ଲୋଡ଼ ହବ, ଲୋଡ଼ ହବ, 40ଟା 50ଟା ଲୋଡ଼ ହବ। ବାଁସ ଗାଡ଼ି ଉଠା ଉଠି କି ଗଡ଼ା ଗଡ଼ି କରିବାରେ ଭାରି ବେତାଳ ହେଉଛି। ଲମ୍ବା ବାଁସ ନା, ସେ ଡାଲା ହିଚ୍ କରିଦେଉ, ଟେକି ଦେଉଛି ଉପରକୁ, ଇଞ୍ଜିନ୍ ଟେକିକି ରଖୁଛି। ଏ ଜାଗା ଉପରେ ଭାଇ ଫିଷ୍ଟ କରିବାକୁ ବଢ଼ିଆ ହେଇଛି। ଦେଖ, ପୁରା ନଈ କତିରେ ଆସିକି, ନଈ ସାଇଡ଼୍ରେ ବି ବାଁସ ଗଛ ପୁରା ସବୁ ବାଁସ ଗଛ ତ। ସେ କେଉଁ ଏରିଆ ଗୋଟେ ପଳେଇ ଆସିବି ପୁରା ମାନେ ହେଭି ଜଙ୍ଗଲ ଏରିଆକୁ ପଳେଇ ଆସିବି, ଅଭୟାରଣ୍ୟକୁ ପୁରା ପଳେଇ। ଏଇ ଜାଗାରେ ଫିଷ୍ଟ ଫିଷ୍ଟ କରିବାକୁ ଭାଇ ବଢ଼ିଆ ହେବ ନୁହେଁ? ଦେଖ ଭାଇ, ସେ କିଭଳିଆ ହେଇଛି। ଆଉ ତଳକୁ ଗଲେ କିଭଳିଆ ଦେଖାଯାଉଥିବ ଭାବନି। ଇଆଡ଼େ ପାହାଡ଼ ଫାହାଡ଼ ଏରିଆ ବୁଲିବାକୁ ଗଲେ ଭଲ ଲାଗେ ନା? କ'ଣ ପାଇଁ? ଏଇଥିଲାଗି ଭଲ ଲାଗେ, ନେଚର୍ ବା ପ୍ରକୃତିକୁ ଭଗବାନ ବନେଇଛନ୍ତି। ଭଗବାନଙ୍କୁ ଯେଉଁ ଜିନିଷ, ଭଗବାନ ଯେଉଁ ଜିନିଷକୁ ବନେଇ ଦେଇଛନ୍ତି, ସେ ଜିନିଷକୁ କେହି ବାରି ପାରିବେ ନାହିଁ। ବାପାରେ, ପଳେଇଆନି ଫାଇନାଲ୍ ତଳକୁ ଦେଖିବା ପାଇଁ ତମକୁ ନା ଦେଖେଇମି କ'ଣ। ଏଇଟା ଆଗରୁ ପୁରା ବାଲି ଥିଲା ହେଲା, ଏଇ ସାଇଡ଼୍ଟା ପୁରା ବାଲି, ଏତିକିରେ ବାଲି ଥିଲା। ଏରା ସବୁ ବାଲି ଗଡ଼ି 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 ପଳେଇଲାଣି, ବାଲି ସବୁ ସରିଗଲାଣି, ପୁରା ଖାଲ ହେଇଗଲାଣି ନଈ। ଗାଧେଇ ଖାଇକି ଭାଇ ଶୋଇଛି, 10ଟା 11ଟା ବେଳକୁ ଶୋଇଛି। ଏଠି ମାନେ ଅଣ୍ଟାଟା କାଲି ଯେଉଁ ଦବା ନେବା କରୁଥିଲି, ତାପରେ ଗାଡ଼ି ଚାଲୁଛି ଏଇଖିଣା, ଦବା ନେବା ଯେଉଁ କରୁଥିଲି, ଗୋଡ଼ ହାତ ବିନ୍ଧୁଛି। ଉଠିଲା ବେଳକୁ ଗାଧେଇକି ନା ହଁ ବିନ୍ଧୁଛି। ଆଉ ତାପରେ ନଈରେ ଗାଧୁଆ ହେଇଥିଲା 2 ଦିନ, ନଈରେ ପୁରା ବୁଡ଼ି ବୁଡ଼ିକି ଗାଧୁଆ, ନଈ ଗାଧୁଆ ତ ଅଲଗା ପ୍ରକାର। ଗାଧେଇ ଖାଇକି ଶୋଇପଡ଼ିଲି। ଶୋଇକି ଏଇ ମାନେ କିନା କେତେଟା ହେଲାଣି? 3ଟା ହେଲାଣି, 3ଟା 20 ହେଲାଣି। ଏବେ ଅଛି ଶୋଇକି ଉଠିକି ପୁଣି ଦେଖୁଥିଲି ମୁଭି ଗୋଟେ, ସନମ ତେରି କସମ। ଦେଖିବା, ୟୁଟ୍ୟୁବରେ ସର୍ଚ୍ଚ କନି ସବୁ ମୁଭି, ଥ୍ରୀ ଇଡ଼ିୟଟ୍ ସର୍ଚ୍ଚ କନି, ହେଟା ସବୁ ଆଇଲାନି କାଇଁ। ଗୋଟେ ଥମ୍ବନେଲ୍ ଥିବ, ଆସିବ ଗୋଟେ ଇଆଡ଼ୁ ସିଆଡ଼ୁ। ତାପରେ ସନମ ତେରି କସମଟା ଆଇଲା, ଆଉ ଦେଖିଦେନି। ଆଉ ନଗର ବାହାରିଲାଣି ସିଆଡ଼େ, ଶୁଭୁଥିଲା, ସବୁ ନେଇ ପଳେଇଲେଣି ବୋଧେ। ଦେଖିବା, ଯିବା ହରିଟାରୁ ଟିକେ ବୁଲି ଆସିବା, ରୋଷେଇ ହେଉଥିବ, ଆଉ ଗୋପୀନାଥକୁ ଟିକେ ଦେଖିଦେବା। ଆଉ ଦେଖିଦେବ, ମୁଁ ବି ଦେଖିଛି, ମୁଁ ତ ସେଠି ସବୁବେଳେ ବସିଛି, ଦେଖିବା ଦୂରରେ। ନଗର ବାଲା ଅଲରେଡ଼ି ଯାଇସାରିଲେଣି ଭାଇ, ମୁଁ ଆଇଲା ବେଳକୁ ଆଉ ନାହିଁ କାହିଁ, କୀର୍ତ୍ତନ ଫୀର୍ତ୍ତନ ହେଉନି ଏଠି। ଆଉ ଏଇ ଜିନିଷଟା ଆସିଛି ନା, ଏ ଥାଉ, ସେ ଆଇଲା ବେଳୁ। ଏଇ ଜିନିଷଟା ଆସିଛି, ଚକୋଲେଟ୍ଟା, ଆଲପିନ୍ ଚକୋଲେଟ୍ ନା ଏଟା ଆଉ ଗୋଟେ କ'ଣ ଅରିଜିନାଲ୍ ନିରା ଅରିଜିନାଲ୍ କି ଚକୋଲେଟ୍ ପ୍ରିମିୟମ୍ ବଟର୍ କ୍ୟାଣ୍ଡି। ଏଟା କେତେ ଟଙ୍କା? 160 ଟଙ୍କା ପ୍ରିଣ୍ଟ। ମୁଁ ଭାବୁଥିଲି ଗୋଟେ ବିସ୍କୁଟ ପେଟି ଆଣି ପକେଇବା କଥା।
ତ କହୁଥିଲେ କେମିତି ଫୋପାଡ଼ିବେ ସେ?
ଫୋପାଡ଼ନ୍ତିନି?
ଫୋପାଡ଼ିବେ, ହେଟା ଭାଙ୍ଗିଯିବ ନା ତଳେ ପଇନି।
କେଉଁ ବିସ୍କୁଟ ଭାଙ୍ଗି?
ଏଇ ଯୋଉ 5 ଟଙ୍କିଆ ଗୋଟେ, ଆଉ ଭାଙ୍ଗିଯିବନି କି କଥା?
ଆଉ ଭାଙ୍ଗନ୍ତାନି?
ଆଉ କୁଚୁକୁଚା ହେଇଯିବ ସେ ନଳି ଭିତରେ।
ଚକୋଲେଟ୍ ଯଦି କୁଚୁକୁଚା ହେଇଯିବ?
କୁଚୁକୁଚା କାଇଁ, ସେ କାହିଁ ହବ?
ଆଉ
ଏଇ ନେ, ଗୋପାଳିଆକୁ ଦେଇଦେ ସେ।
କ'ଣ ସର ଲବଣୀ?
ହଁ।
ଜୋତା ନାଇଁ ଚଳିବ ନା? ଗୋପୀନାଥଙ୍କ ପାଇଁ ସର ଲବଣୀ ଯାଉଛି। ଏଇ ତ ଦେଖ ଭାଇ, ଗୋପୀନାଥ ଆସନ୍ତି।
ଏଟା କୋଉଠି ରଖିବା ପୁଣି? ସେ ଛେଳି ନା ବିଲେଇ ଫିଲେଇ ପଶିକି ଖାଇଦେବ କରିବ। ଏଇ ତ ଭାଇ ଦେଖ, ଗୋପୀନାଥ ଦେଖିଲ ନା? ଦର୍ଶନ କରିଦିଅ ଭଲକିନା, ଯେଉଁମାନେ ନ ଦେଖିଛ, ଯେଉଁମାନେ ପଦାରେ ଅଛ, ଆମ ଏରିଆ ପିଲା କି ଯୋଉଠୁ ଯିଏ ଭାଇ ଦେଖୁଛ।
ବୁଟ୍ ନାଗିଗଲା, ଲାଟିନ୍ ଗଲା।
କିଏ ବୁଟ ନେଇ ଲାଟିନ୍ ଗଲା? କ୍ଷୀରି ପୁରା ରେଡି।
ଖୋଲିକି ଦେଖେଇ ଦଉନ, ଆମର ଏ ଆଇଟମ ହେଇଛି।
ହଁ, ଡାଲି ହେଇଛି ଆଉ କ୍ଷୀରି, ଆଉ କଣ ଇଆଡ଼ୁ ଭଜା ହଉଥିବ ଆଉ।
ମିକ୍ସଚର।
ମିକ୍ସଚର କାଲି ପା ହେଇଥିଲା।
କେତେ ହେଲେ?
ଆଜି?
ଆଜି ମିକ୍ସଚର, ସୁକୁଟି, ପାସ, ପାମ୍ପଡ଼। କେତେ ହେଲେ?
କେତେ? 500।
500, 1000 ପାର ହେଇଗଲା।
1000 ପାର ହଉନି, ଆଉ କ'ଣ କରିବା? ଆଜି କଲରାଟା ଯୋଉ ସୁକ୍ତ ନା କ'ଣ କହୁଛନ୍ତି, ଆଜି ଲକ୍ଷେ ଲୋକ ଖାଇବେ।
ଗୋଟେ ପେପର ଦଉନ, ମାରିଦେବେ।
ପେପର ମାରିଦେବୁ ମାନେ?
ଆମ ରବିକି ସବସ୍କ୍ରାଇବ କରନ୍ତୁ।
ଏ ନନା ଲୋକ ମାରିବେ ନା କ'ଣ? ପଇସା ତ ଦଉନୁ।
ଯେମିତି ଟିକେ ନଗଉନ।
ଏ ଯୋଉ ଇଏଟା ରଖିଥିଲେ କ'ଣ ହେଲା କେଜାଣି? ଏଟା ପାଣି ଅଧିକ କରିଦେଇଛନ୍ତି। ଗୋଳେ ପାଣି ଅଧିକ ହେଇଯାଇଛି। ଦେଖ, ବ୍ରାହ୍ମଣ ନଗେଇ ଏମିତି ନଗେଇବୁ ନା ଏମିତି ନଗେଇବୁ କହ? ତାମିଲ ଷ୍ଟାଇଲ୍ ନା ହିନ୍ଦୁ ଷ୍ଟାଇଲ୍? ବେ ବେ, ତୁମର ଏଇ ଚକୋଲେଟ୍ ନେଇ ଆସ କି? ଆମର ଏଇ ଚକୋଲେଟ୍ ନେଇ ଆସୁନି।
ତିନି ପ୍ୟାକେଟ୍ ନେଇକି ଆଣିବୁ, ଗୋଟେ ପ୍ୟାକେଟ୍ ମୁଁ ନା ଗୋଟେ ପ୍ୟାକେଟ୍ ଡବା, ମୁଁ ଗୋଟେ ଡବା, ଲିପୁ ଗୋଟେ ଡବା।
ମୁଁ ବା ଗୋଟେ ଆଣିଛି, ଆମର ଗୋଟେ ଡବା କଣ 10 ଯାଇକି ଆଣିଛି। ଝାଡ଼ି ଦେ। ବାଲା ଅଭ୍ୟାସ ଥିଲେ ସିନା ନଗେଇବୁ। ଏ ଯାଉ, ବଡ଼ ବାପା ବି ଚଢ଼େଇକି ନେଇ ଆସିବେ।
ଆମକୁ କ୍ୟାମେରା ଦେଖା।
ଏ ଉପରୁ ପକେଇ ସାରିଲଣି କି ମନୁଆ? ପକେଇ ସାରିଲଣି? ଦେ ଗୋଟେ ଦେ ମତେ। ତୁ ଆଇବା ଅଛୁ ସ୍କୁଲ ରୋମିଓ।
ଆଜି ନଗର
ଇଏ ଟାଣି ଆଣିବେ ସେ ଭିଡ଼ିଓଟା ସେଇଟା କହ। କେତେ ଲୋକ ଏଇ। ଦେ, ଧର ଧର ଧର, ଦେ ଦେ ଦେ, ଛାଡ଼ ଦେ। ନେ ତପନା ଧନ, ଦିଅ ଭିଡ଼ିଓଟା। ଏତିକି ଥିଲା ଭାଇ ନଗର। ନଗର ତ ଏଠିକି ଆସିଲା ଲେଟ୍ ହେଇଗଲା। ଦେଖିଲ, ସବୁବେଳେ କ୍ୟାମେରା ସଫା ରଖିଦେବ ଘରେ।
ତାପରେ ଯେଉଁ ଅଗି ଜଳା କଥା କହୁଥିଲି, ଅଗି 2-3 ଦିନ ହେଲା ଜଳଉଛି, କିନ୍ତୁ କ୍ୟାମେରା ମୋବାଇଲଟା ଧରିବାକୁ କିଏ ଗୋଟେ ମିଳୁନାହାନ୍ତି, ନହେଲେ ଭିଡ଼ିଓଟା କରିଦିଅନ୍ତେ। ଆଜି ଦେଖିବା ଯାହାକୁ ଗୋଟେ ମୋବାଇଲଟା ଦେବାକୁ ପଡ଼ିବ ଭିଡ଼ିଓ କରିବା ବୋଲି। ଧୋତି, ଗେଞ୍ଜି, ପ୍ୟାଣ୍ଟ ନାଇକି ଯିବି, ପ୍ୟାଣ୍ଟଟା ତଳେ ରହିବ ଆଉ ମାନେ ଏକର ସେକର ଦେଖାଯାଉଛି। ହଉ, ଟିକେ ଟିକେ ରୁହ, ଖାଲି ମୁଁ ଧୋତିଟାକୁ ନାଇ ଦିଏ। ହେଇଛି ତ ନୂଆ ପିନ୍ଧିବା କଥା ଭାଇ, ଥରେ ଅଧେ ପିନ୍ଧିବା କଥା, ଯାହା ହେଇଥିବ ହେଇଥିବ। ଆଉ ମୋବାଇଲଟା ରଖିଦେବା, ଏଇ ଯେଉଁ ସର୍ଟଟା ନେନି।